ତ ସାଧାରଣରେ ଅଣ୍ଟା ବଥା ସବୁଦିନ କାହାକୁ କାହାକୁ କେତେବେଳେ ହେଉଥାଏ। ଜୀବନରେ କେବେ ଜନ୍ମ ହେଇଛି, 80 ବର୍ଷ ହେଇଗଲାଣି, ଅଣ୍ଟା ବଥା ହେଇନି, ଏମିତି କେବେ ହେବ ନାହିଁ। ତେବେ ଏଇ ଯେଉଁ ୟଙ୍ଗ ଆଡଲ୍ଟ 20ରୁ 40 ବର୍ଷମାନଙ୍କର ଅଣ୍ଟା ବଥା ହୁଏ, ୟୁଜୁଆଲି ସ୍ଲିପ୍ ଡିସ୍କରୁ ହୁଏ। ସ୍ଲିପ୍ ଡିସ୍କ ପ୍ରାୟ 80 ଭାଗ କାରଣ ହେଲା ସ୍ଲିପ୍ ଡିସ୍କ। ଆଉ ଗୋଟେ ହେଲା 20 ଭାଗ ଯେଉଁ ଷ୍ଟ୍ରେନ୍, ବସି ରହନ୍ତି, କାମ କରୁନା, ଏକ୍ସରସାଇଜ୍ ହେଉନି, ଷ୍ଟ୍ରେନ୍ ହେଇଯାଉଛି, ଘଣ୍ଟା ଘଣ୍ଟା ବସିକି ଧରୁଛନ୍ତି। ତ ସ୍ଲିପ୍ ଡିସ୍କଟା କ'ଣ? ସ୍ଲିପ୍ ଡିସ୍କଟା ଆମ ଯେଉଁ ମେରୁଦଣ୍ଡ ହାଡ଼ଟା ଅଛି, 33 ଖଣ୍ଡ ହାଡ଼। ଏଇଟା ହେଉଛି ବେକ, ଅଣ୍ଟା, ପିଠି। ହାଡ଼ର ମଝିରେ ମଝିରେ ସବୁ ଡିସ୍କ ଅଛି, ସକ୍ ଆବଜର୍ବର କାମ କରୁଛି, ୱାସର। ଏବଂ ସେ ଡିସ୍କଟା ହେଉଛି ଦୁଇଟା ଲେୟାର, ବାହାରଟା ଫାଇବର, ଏନୁଲସ୍ ଫାଇବ୍ରୋସସ୍, ନ୍ୟୁକ୍ଲିୟସ୍ ପଲ୍ପୋସସ୍। ତ ଯେତେବେଳେ ଜଣେ ନଇଁକି ଜିନିଷ ଟେକିଲା, ଜର୍କ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲା, ପ୍ରେସର ହେଇଗଲା, ଗଦିରେ ଶୋଇଲା, ତକିଆ ମୋଟା ତକିଆ ଦେଲା, ଏକ୍ସରସାଇଜ ହେଉନି, ପ୍ରେସର ହେଇକିରି ଇଏ ବାହାର ଫାଇବରଟା ଫାଟିଯାଏ ଆଉ ଜେଲିଟା ବାହାରକୁ ବାହାରି ଆସେ। ମା ମାନେ ତାଙ୍କ ଛୁଆକୁ ଟେକିବେ, ଘର ଓଳେଇବେ, ଲୁଗା କାଚିବେ, ବାସନ ଧୋଇବେ, ଏଇସବୁ ପ୍ରେସରରେ ବାହାର ଫାଇବରଟା ଫଟିକି ବାହାରି ଆସିଲା। ବାହାରି ଆସିଲେ କ'ଣ ହେବ ନା, ପଛରେ ଯେଉଁ ସ୍ପାଇନାଲ କର୍ଡ଼ ଯାଉଛି, ଯେଟା ବ୍ରେନ୍ର ଅଂଶ, ତା ଦେହରୁ ଯେଉଁ ନର୍ଭ ବାହାରିଛି ତାକୁ ଚିପିଦେବ। ଚିପିଦେଲେ ଡିସ୍କଟା ଆସିକି ଯେତେବେଳେ ଚିପିଲା, ମରିଲା। ମରିଲା, ଗୋଡ଼କୁ ମାରିବ, ଛଡ଼ଛଡ଼ ହେବ, ଝିମଝିମ ହେବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳିବ, ପୋଡ଼ିବ, ଖାଞ୍ଚି ରଖିବ, ବେଳେବେଳେ ଝାଡ଼ା ପରିସ୍ରା କଣ୍ଟ୍ରୋଲ ବି ପଳେଇବ, ଗୋଡ଼ ପାରାଲିସିସ୍ ହେଇଯିବ। ଏଇଟାକୁ କୁହନ୍ତି ସ୍ଲିପ୍ ଡିସ୍କ। Thank you.